ୟ ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ପ୍ରାଣଧାରୀ ଏବଂ ଜଡ଼ ଏ ସମସ୍ତକୁ ନିଜ ନିୟନ୍ତ୍ରଣରେ ନେଉଥିବା ଏବଂ ସମସ୍ତଙ୍କୁ ନିଜ ନିଜର ଯୋଗ୍ୟ କାର୍ଯ୍ୟରେ ପ୍ରୟୋଜନ ପାଇଁ, ପ୍ରାଣୀମାନଙ୍କର ହିତ ପାଇଁ ପ୍ରୟୋଗ କରୁଥିବା ହେ ପ୍ରଭୁ, ଜଗତର କଲ୍ୟାଣ ପାଇଁ ଆପଣଙ୍କର ଏ ଦାନ ସମସ୍ତ ପଦାର୍ଥମାନଙ୍କ ଭିତରେ ଶ୍ରେଷ୍ଠ ଏବଂ ଜ୍ୟେଷ୍ଠ। ହେ ପ୍ରଭୁ, ଆପଣଙ୍କର ସେ କଲ୍ୟାଣ ଆମ ଉପରେ ନିରନ୍ତର ମିଳୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତୃମଣ୍ଡଳୀକୁ, ସମସ୍ତ ବନ୍ଧୁମାନଙ୍କୁ, ଦର୍ଶକ ମଣ୍ଡଳୀକୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ଜୀବନରେ ଚରମ ପରମ ଲକ୍ଷ୍ୟକୁ ପାଇବା ପାଇଁ। ଆଜି ଜୀବନରେ ମଣିଷ କ'ଣ କ'ଣ ଟିକେ ପାଇଲା ପରେ କେତେ ଖୁସି ହେଉଛି, ପାଇବା ପାଇଁ କେତେ ଚେଷ୍ଟା କରୁଛି। ଜୀବନରେ ଗୋଟାଏ ଚିକିତ୍ସକ ହେବା ପାଇଁ, ଗୋଟେ ଡାକ୍ତର ପଦବୀଟେ ପାଇବା ପାଇଁ ମଣିଷ କେତେ ପରିଶ୍ରମ କରୁଛି, କେତେ ଅର୍ଥ ବ୍ୟୟ, କେତେ ପରିଶ୍ରମ, କେତେ କ'ଣ କରୁଛି ତାର ଠିକ୍ ନାହିଁ। ଗୋଟେ ଇଞ୍ଜିନିୟର ହେବା ପାଇଁ ବା ଗୋଟେ ଲକ୍ଷ୍ୟ ପଥରେ ପ୍ରାପ୍ତି ହେବା ପାଇଁ ମଣିଷ କେତେ ପରିଶ୍ରମ କରୁଛି ଭୌତିକ ଜଗତରେ କିଛି ଅର୍ଥ ଉପାର୍ଜନ ପାଇଁ, ଜୀବିକା ନିର୍ବାହ ପାଇଁ, ନିଜର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ପ୍ରଚୁର ମାତ୍ରାରେ ପରିଶ୍ରମ କରୁଛି। କିନ୍ତୁ ଜୀବନର ଲକ୍ଷ୍ୟ ପାଇବା ପାଇଁ, ଜୀବିକାର ଲକ୍ଷ୍ୟ ପାଇବା ପାଇଁ 6 ବର୍ଷ 7 ବର୍ଷ ପରେ ମଣିଷ ଡିଗ୍ରୀଟିଏ ପାଇଗଲେ, ପ୍ରମାଣପତ୍ରଟେ ପାଇଲା ପରେ ତଦନୁସାରେ 2 ପଇସା ରୋଜଗାର କରି ସେ ଭାବୁଛି ମୁଁ ସବୁକିଛି ପାଇଗଲି। ଲକ୍ଷ୍ୟ ଜୀବନରେ ତାହା ନୁହେଁ। ଭଲ ଘର ଖଣ୍ଡେ କରିବା, ପୁଅ ଝିଅର ବାହାଘର କରିବା, ଭଲ ଚାକିରିଟିଏ କରିବା କିମ୍ବା 2 ପଇସା ରୋଜଗାର କରି ରଖିବା, ଇଏ ମନୁଷ୍ୟ ଜୀବନର ଗୋଟେ ବଡ଼ ଲକ୍ଷ୍ୟ ନୁହେଁ। ଏକୁ ଯେକୌଣସି ଲୋକ କରିଦେଉଛି ଆଜ୍ଞା। ଜଣେ ଅନ୍ୟାୟ ଲୋକ ମଧ୍ୟ ଅର୍ଥକୁ ମଧ୍ୟ ଅତ୍ୟନ୍ତ ଅନ୍ୟାୟ ମାର୍ଗରେ ରୋଜଗାର କରିପାରୁଛି। କିନ୍ତୁ ଚିନ୍ତନ କରିବା ଦରକାର, ସେ ଅର୍ଥ ତାକୁ ଆଧ୍ୟାତ୍ମିକ ଜଗତକୁ ନେବନି। ଯେଉଁମାନେ ସତ୍ୟ ମାର୍ଗରେ, ନ୍ୟାୟ ମାର୍ଗରେ, ପୁଣ୍ୟ ମାର୍ଗରେ ଅର୍ଥ ଉପାର୍ଜନ କରନ୍ତି, ସେଇମାନଙ୍କର ଜୀବନ ନିଶ୍ଚିତ ଭାବରେ ସତ୍ୟ ମାର୍ଗକୁ ଏବଂ ପୁଣ୍ୟ ମାର୍ଗରେ ଅଗ୍ରସର ହେବ। ଜୀବନରେ କେତେ ପାଇଲ ସେଇଟା ବଡ଼ କଥା ନୁହେଁ, ଲକ୍ଷ୍ୟ ପ୍ରାପ୍ତି ଅର୍ଥରେ କେତେ ଆଗେଇଲ ସେଇଟା ବଡ଼ କଥା। କ'ଣ ପାଇଗଲି ବଡ଼ କଥା ନୁହେଁ, ପାଇଲା ପରେ ଅଟକି ଯିବା ଦରକାର ନାହିଁ। ପରମାତ୍ମା ବେଳେବେଳେ ଅନେକ ଜିନିଷ ଆମକୁ ଦିଅନ୍ତି ଅଟକି ଯିବା ପାଇଁ। ଆପଣ ଜାଣିଥିବେ, ସବୁ ଶୁଣିନଥିବେ ପୁରାଣରେ, ଧ୍ରୁବ, ପ୍ରହ୍ଲାଦ ଏମାନେ ଯେତେବେଳେ ତପସ୍ୟା କରନ୍ତି, ସେତେବେଳେ ପରମାତ୍ମା ତାଙ୍କୁ ଗୋଟେ ପ୍ରଲୋଭନ ଦିଅନ୍ତି। ଅପ୍ସରୀମାନେ ନାଚନ୍ତି, ମାଆର ରୂପ ହେଇ ଆସି ବୁଝାନ୍ତି, ଧନ ସମ୍ପତ୍ତି ପ୍ରଚୁର ମାତ୍ରାରେ ତାଙ୍କ ଆଗରେ ରଖିଦିଅନ୍ତି। କାରଣ ଲୋକଟା ଯଦି ବୁଝିଯିବ, ଜାଣିଯିବ, ତାହେଲେ ଆଉ କୌଣସି ବାଟେ ତାକୁ ଚେଷ୍ଟା କଲେ ମଧ୍ୟ ସେ ସେତିକିରେ ଅଟକିଯିବ। କିନ୍ତୁ ଜାଣିଥାନ୍ତୁ ବନ୍ଧୁ, ପରମାତ୍ମା ଯେତେ ବିପଦ ଭିତରେ ଅନେକ ସମ୍ପଦ ଦେଇଛନ୍ତି। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହି ନରହୃଦ ଟାଣ। ବିପଦ ହେଉଛି ପ୍ରଭୁଙ୍କର କଷଟି ପାଷାଣ। କଷଟି ପାଷାଣରେ ସୁନାକୁ କଷିଦେଲେ ଯେମିତି 14 କ୍ୟାରେଟ୍ ନା 22 କ୍ୟାରେଟ୍ ଜଣାପଡ଼େ, ବିପଦ ଭିତରେ ସନ୍ତୁଳିତ ହେଇ ଯେ ଜୀବନକୁ ତିଆରି କରିଛି ନା, ସେ ହିଁ ପ୍ରକୃତ ସୁନା ହୁଏ। ତେଣୁ ପରମାତ୍ମାଙ୍କର ବିପଦକୁ ସ୍ୱାଗତ କର ବନ୍ଧୁ। ଦୁଇଟି କଥା କୁହାହେଉଛି। ଯଦି ବିପଦ ଆସୁଛି, ଜଣେ ମହାତ୍ମା କହିଲେ କୌଣସି ଲୋକ ନାହିଁ ଏମିତି ଯେଉଁ ଲୋକର ପାଖରେ ବିପଦ ନାହିଁ, ଏପରି କୋଇ ବିପଦ ନାହିଁ ତାର ସମାଧାନ ନାହିଁ। ଦୁନିଆ ଲୋକର ଏମିତି କେଉଁ ବ୍ୟକ୍ତି ନାହିଁ ଯାହାର ସମସ୍ୟା ନାହିଁ, ଯାହାର ଏମିତି କେଉଁ ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। କିନ୍ତୁ ଗୋଟିଏ କଥା, ସମସ୍ୟାର ସମାଧାନ କରିବା ପାଇଁ ଦୁଇଟା ବାଟ। ଗୋଟେ ହେଉଛି ଭାଗ। ଆପଣ ଭାବିବେ ଭାଗ ମାନେ ହିନ୍ଦୀରେ କୁହନ୍ତି ନା ଭାଗ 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 ଭାଗ, ମାନେ ଦୌଡ଼ିଯା ଦୌଡ଼ିଯା, ପଳେଇଯା ପଳେଇଯା। ଆପଣ ଭାବିବେ ସମସ୍ୟା ଠାରୁ ଦୂରେଇ ଗଲେ ବି ଭଲ। ହେଲେ ନା, ଆଉ ଗୋଟେ ହେଉଛି ଭାଗ। ସେଥିରେ ଭାଗ ନିଅ, ସେଥିରେ ମିଶିଯାଅ, ତାକୁ ସମ୍ମୁଖୀନ ହୁଅ, ତାର ପ୍ରତିବାଦ କର, ତାହେଲେ ଜୀବନରେ ସଫଳତା ପାଇବ। ସମସ୍ୟା ଆସୁଛି, ଛାଡ଼ିଦିଅ, ନହେଲେ ତା ସହିତ ମିଶିଯାଅ, ସମସ୍ୟାକୁ ସମାଧାନ କରିବା ପାଇଁ ଯାଅ, ଯାହା ହେବ ହେବ, ଦେଖାଯିବ। ଆପଣ ଜାଣିଛନ୍ତି, ଜଣେ ମହାତ୍ମା ଅନେକ କାର୍ଯ୍ୟ କରୁଥିଲା ବେଳେ, ଅନେକ କାର୍ଯ୍ୟ, ଲେଖାପଢ଼ା ବହୁତ କାମ କରୁଛନ୍ତି, କରିସାରିଲା ପରେ ଭାବିଲେ କେତେ ଗୋଟେ ଏଇ କାର୍ଯ୍ୟରେ ଥିବା ଗୋଟେ ଚାଲ କେଉଁଠି ଗୋଟେ ମନୋରଞ୍ଜନ, କେଉଁଠି ବୁଲାବୁଲି କରିବା। ତାଙ୍କର ଗୋଟେ ବନ୍ଧୁ କହିଲେ, ଆମେ ଗୋଟେ କାମ କରିବା, ମୋର ଜଣେ ମତ୍ସ୍ୟଜୀବୀ ବଡ଼ ପରିଚୟ ଅଛି, ସେମାନେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଉଛନ୍ତି। ଆମେ ଗୋଟେ କାମ କରିବା, ତାଙ୍କର ଯେଉଁ ଡଙ୍ଗାରେ ତାଙ୍କୁ କହିବା ସେ ଆମକୁ ଟିକେ ଅନ୍ତତଃ ପକ୍ଷେ ନେଇଯିବେ, ସମୁଦ୍ର ଭିତରକୁ ନେଇଯିବେ। କହିଲେ ଦେଖ, ଆମେ ସମୁଦ୍ର ଭିତରେ ଚଲେଇବା ଶିଖିନାହାନ୍ତି, ଡଙ୍ଗା ଚଲେଇବା ଶିଖିନାହାନ୍ତି, ମରିଯିବା କି କୁଆଡ଼େ କେତେବେଳେ କ'ଣ ପଡ଼ିଯିବା ତାର ଠିକ୍ ନାହିଁ, କାହିଁକି ମୃତ୍ୟୁକୁ ବରଣ କରାଯିବା? କହିଲେ ନାଇଁ ନାଇଁ, ମୁଁ ଚଳେଇ ଜାଣିଛି, କିଛି ଅସୁବିଧା ନାହିଁ, ଆସନ୍ତୁ। ସତରେ ବି ସେ ଜାଣିଥିଲେ, ସେ ଅଜଣା ତା ନୁହେଁ। ଯେହେତୁ ମତ୍ସ୍ୟଜୀବୀ ତାଙ୍କର ଜଣେ ସାଙ୍ଗ, ଅନେକ ସମୟରେ ସାଙ୍ଗରେ ଯାଇଛନ୍ତି ସମୁଦ୍ର ଭିତରକୁ। ସମୁଦ୍ର ଭିତରେ ଯେତେବେଳେ ମାନେ ଯେଉଁ କେମିତି ଭାବରେ ଡଙ୍ଗା ଚଳେଇବା କଥା, କେମିତି ପାଲ ବାନ୍ଧିବା କଥା, କେମିତି କେଉଁଠି ପବନକୁ ଅଟକାଇବା ପାଇଁ ଯିବା କଥା, ଏସବୁ ବିଷୟରେ ସେ ତାଙ୍କର ଅଭିଜ୍ଞତା ଅଛି। ଦୁଇ ଜଣ ବନ୍ଧୁ ଏକ ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ସମୁଦ୍ରକୁ ଯିବା। କିନ୍ତୁ ଇଏ ଦାର୍ଶନିକ ଜଣକ କହୁଛନ୍ତି କାହିଁକି ଯିବା, କେଉଁଠି ସ୍ଥଳ ଭାଗରେ ବୁଲି ଆସିଥିଲେ ଭଲ ହେଇଥାନ୍ତା, କେଉଁଠି ପ୍ରାକୃତିକ ଦୃଶ୍ୟ ଦେଖିଥିଲେ ଭଲ ହେଇଥାନ୍ତା। ଅନ୍ୟ ଜଣେ ବନ୍ଧୁ ଯେତେବେଳେ କହିଲେଣି, କହିଲେ ହଉ, ସମୁଦ୍ରର ଉତ୍ତାଳ ତରଙ୍ଗ ପାର ହେଲା ପରେ ସମୁଦ୍ରର ଯେଉଁ ଶାନ୍ତ ପରିବେଶ ଭିତରକୁ ଟିକେ ଯିବା, ଦେଖିବା ତା ଭିତରେ କେତେ କ'ଣ ଅଛି। ଏମାନେ ନିଷ୍ପତ୍ତି କଲେ ଯେ ଆମେ କୌଣସି ବାଟେ ସମୁଦ୍ର ଭିତରେ ପ୍ରବେଶ କରିବୁ, ସମୁଦ୍ର ଭିତରେ ଥିବା ଶାନ୍ତ କାନ୍ତ ରୂପକୁ ଦେଖିବୁ ଏବଂ ଚତୁଃପାର୍ଶ୍ୱରେ ଜଳମୟ ସ୍ଥିତିକୁ ଦେଖି ଆନନ୍ଦରେ ଉପଭୋଗ କରିବୁ। କିଛି ଦିନ ପରେ ଗୋଟେ ସ୍ଥାନାନ୍ତର ପରେ ମନ ପରିବର୍ତ୍ତନ ହେଇଯାଏ। ସେଥିପାଇଁ ଆପଣ ଜାଣିଥିବେ, ତୀର୍ଥ କରିବା ଦ୍ୱାରା ପୁଣ୍ୟଫଳ ମିଳିବା ସେଇଟା ବଡ଼ କଥା ନୁହେଁ ଆଜ୍ଞା। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ସ୍ଥାନର ଦୃଶ୍ୟମାନ ଦେଖିଲେ ମନର ଧାରା ବଦଳିଯାଏ। ବିଭିନ୍ନ ଚିତ୍ର ଦେଖିବା ଦ୍ୱାରା ନିଜର ଚରିତ୍ର ଉପରେ ପ୍ରଭାବ ପକାଏ। କେତେ ଦୀନ ଦୁଃଖୀ ଦରିଦ୍ର କେତେ ପ୍ରକାର ଲୋକ ଦେଖିଲେ, ସେ ଲୋକଙ୍କୁ ଦେଖିଲା ଭିତରେ ନିଜ ଭିତରେ ଗୋଟେ ପରିବର୍ତ୍ତନ ଆସେ। ନିଜ ଭିତରେ ଗୋଟେ ପରିବର୍ତ୍ତନ ଆସେ, କ'ଣ ଏ କାମ କରିବି କେମିତି? ଦୁଇ ବନ୍ଧୁ ନିଷ୍ପତ୍ତି କଲେ ଆମେ ଗୋଟେ ସ୍ଥାନାନ୍ତର କରିବା। ଦୁଇ ବନ୍ଧୁ ନିଷ୍ପତ୍ତି କଲେ ଆମେ ଯିବା ବଣ, ମାନେ ସମୁଦ୍ର ଭିତରକୁ ଯିବା, ପ୍ରବେଶ କରିବା। ସମୁଦ୍ର ଭିତରେ ଉତ୍ତାଳ ତରଙ୍ଗକୁ ଯେତେବେଳେ ଉତ୍ତୀର୍ଣ୍ଣ ହେଇଯିବା, ସେହି ସମୟରେ ଟିକେ ବିପଦ ଆସିବ। ଉତ୍ତାଳ ତରଙ୍ଗକୁ ପାର ହେଲା ପରେ ଶାନ୍ତ, ଯେତେବେଳେ ସମୁଦ୍ରର ଶାନ୍ତ ଭିତରକୁ ପ୍ରବେଶ କରିଗଲେ, ଆନନ୍ଦରେ ଆମେ ଲହଡ଼ି ଭିତରେ ବୁଲାବୁଲି କରି ଆମେ ଆମର ଡଙ୍ଗା ଭିତରେ ବୁଲା କିଛି ସମୟ ବୁଲା ପରେ ପୁଣି ପରିବର୍ତ୍ତନ କରିବା, 2-3 ଦିନ ନେଇକି ଆସିବା। ତେଣୁ ଖାଦ୍ୟ ପଦାର୍ଥ ଅନ୍ୟାନ୍ୟ ସବୁ ଜିନିଷ ସେମାନେ ପ୍ରସ୍ତୁତ ହେଇକି ଗଲେ। ଏସବୁ ବ୍ୟବସ୍ଥାରେ ସେମାନେ ଯାଆନ୍ତି ଆଜ୍ଞା, ସେ ତ ଜାଣନ୍ତି ସେସବୁ କଥାକୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ହେଉ କି ଯାହା କିଛି ହେଉ, ଏମାନେ ଯେତେବେଳେ ଗୋଟିଏ ପ୍ରଥମ ଦିନ ତରଙ୍ଗକୁ ପ୍ରାପ୍ତ ହୋଇ ଯେତେବେଳେ ଶାନ୍ତ ସମୁଦ୍ର ଗଭୀର ଗଭୀର ସମୁଦ୍ର ଭିତରକୁ ପଶି ଯାଇଛନ୍ତି, ସବୁଠାରୁ ଆନନ୍ଦର କଥା ନୁହେଁ କି ଦୁଃଖର କଥା ଆଜ୍ଞା, ଭଗବାନ ଜାଣନ୍ତି, ଭଗବାନଙ୍କର ପରୀକ୍ଷା। ବିଶାଳ ବାତ୍ୟା, ଏତେ ବର୍ଷା ପବନ ପ୍ରବଳ ମାତ୍ରାରେ ହେଲା ଯେ ଏମାନଙ୍କର ଡଙ୍ଗା ଆଉ ରହିବା ଅବସ୍ଥାରେ ନାହିଁ। ଡଙ୍ଗା ଓଲଟି ପଡ଼ିଲା। ଆଉ ଜୀବନ ବଞ୍ଚେଇବା ପାଇଁ କ'ଣ କଲେ ଦୁଇ ଜଣ ବନ୍ଧୁ? ସେଇ ସମୁଦ୍ର ଭିତରେ ପରସ୍ପରକୁ ଦେଖୁଥିଲେ ବି କିଏ କାହାକୁ ସାହାଯ୍ୟ କରିବାର ନାହିଁ। ମୃତ୍ୟୁକୁ ପରସ୍ପର ପରସ୍ପରକୁ ଅପେକ୍ଷା କରୁଥିବା ସମୟରେ ହଠାତ୍ ଯେମିତି ଦେବଦୂତ ଭଳିଆ ଗୋଟେ ପଟ୍ଟା ମିଳିଲା, ଗୋଟେ କାଠଟେ ମିଳିଗଲା। ସେ କାଠକୁ ଦୁଇ ବନ୍ଧୁ ଆଶ୍ରୟ କରି ଧୀରେ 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 ସନ୍ତରଣ ଜ୍ଞାନ ଥିବାରୁ ସନ୍ତରଣ କରି କରିକି ଦିନେ ଦୁଇ ଦିନ ତିନି ଦିନ ପରେ ଯାଇ ଗୋଟେ ଦ୍ୱୀପରେ ଲାଗିଲେ। ଗୋଟେ ଦ୍ୱୀପରେ ଯେତେବେଳେ ଲାଗିଗଲେ, ଲାଗିଲା ପରେ ଏଣେ ସନ୍ତରଣ କରିବା ଦ୍ୱାରା ପାଦର ଯେଉଁ ଅବସ୍ଥା, ସେମାନେ ଉଠିବା ଭଳି ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ସେମାନେ ନା ଉଠି ପାରୁଛନ୍ତି ନା କାଷ୍ଠକୁ ଛାଡ଼ିଦେଲେ ଆଉ ମଧ୍ୟ ଆଶ୍ରୟ ପାଇପାରୁଛନ୍ତି। ତେଣୁ କାଷ୍ଠକୁ ଧରି ଦ୍ୱୀପରେ କୌଣସି ଏକ ବୃକ୍ଷ ପାଖରେ କୌଣସି ବାଟେ ଅଟକି ଯାଇଛନ୍ତି। ଦିନେ ଦୁଇ ଦିନ ପରେ ଯେତେବେଳେ କୌଣସି ବାଟେ ଶକ୍ତି ସଞ୍ଚୟ କରି ଉପରକୁ ଉଠିଲେ, ଭାବିଲେ ବଞ୍ଚିଗଲୁ, ସୁଖ ମିଳିଲା। କିନ୍ତୁ ସୁଖ ମିଳିଲାନି, ବରଂ ତା ପ୍ରତିବଦଳରେ ଦୁଃଖ ମିଳିଲା। କାହିଁକି ନା ସେ ଦ୍ୱୀପର ଲୋକମାନେ ବାହାର ଲୋକମାନଙ୍କୁ କେବେ ପ୍ରବେଶ କରେଇ ଦିଅନ୍ତି ନାହିଁ। ସବୁଠାରୁ ବଡ଼ କଥା ହେଲା ଭାଷାଗତ ସମସ୍ୟା। ଏମାନେ ଯେଉଁ ଭାଷା ଜାଣିଛନ୍ତି ସେ ସେ ଭାଷା ଜାଣିନାହାନ୍ତି, ସେମାନଙ୍କର ଭାଷାକୁ ଏମାନେ ବୁଝିନାହାନ୍ତି। 2 ଦିନ କାଳ ବସିଛନ୍ତି, ବସିଲେ ଖାଦ୍ୟ ଖାଇନାହାନ୍ତି, ମୃତ୍ୟୁକୁ ଅପେକ୍ଷା କରି ବସିଛନ୍ତି। ମୃତ୍ୟୁ କେମିତି ଆସୁଛି ଆପଣ ଜାଣିଛନ୍ତି? ମୃତ୍ୟୁ ସମ୍ମୁଖକୁ ଆସିବାର ଅବସ୍ଥା, ଦେହରେ ଖାଦ୍ୟ ନାହିଁ, ଶରୀର ଭିତରେ ଖାଦ୍ୟ ନାହିଁ, ଖାଦ୍ୟର ଅଭାବରେ ଶରୀର ଜୀର୍ଣ୍ଣଶୀର୍ଣ୍ଣ ହେଲାଣି, ଏବେ ସନ୍ତରଣ କରି ଆସିବା ଦ୍ୱାରା ଦୁର୍ବଳ। ଏଇ ଅବସ୍ଥାରେ ଜୀବନକୁ କେମିତି ମୃତ୍ୟୁକୁ ଅପେକ୍ଷା କରିବା କଥା, ଉପାୟ ବି କିଛି ନାହିଁ। ଆଚ୍ଛା, ଲୋକମାନଙ୍କୁ ଡାକି ପାରୁନାହାନ୍ତି, କାରଣ ଲୋକମାନଙ୍କୁ ଯେଉଁ ଭାଷାରେ ଡାକିବେ, ଏଇ ଯେଉଁ ଭାଷା ସେମାନେ ସେ ଭାଷା ଜାଣନ୍ତି ନାହିଁ, କିମ୍ବା ସେମାନଙ୍କ ଭାଷା ଏମାନେ ବୁଝିପାରୁନାହାନ୍ତି, କ'ଣ କହୁଛନ୍ତି ବୁଝିପାରୁନାହାନ୍ତି। ସବୁଠାରୁ ବଡ଼ କଥା ସେମାନଙ୍କର ନୀତି ହେଉଛି ବାହାର ଲୋକଙ୍କୁ ପ୍ରବେଶ କରେଇ ଦେବେ ନାହିଁ। ଏହି ସମୟରେ ଦାର୍ଶନିକ ଜଣେ ବଡ଼ ଖୁସିରେ ଆନନ୍ଦରେ ଈଶ୍ୱରଙ୍କ ସ୍ମରଣ କରୁଛନ୍ତି, ହେ ପ୍ରଭୁ, ଠିକ୍ ଅଛି, ଯଦି ତୁମେ ଏତିକି ସାହାଯ୍ୟ କଲ, ମୋର ଗୋଟେ ଅଖଣ୍ଡ ବିଶ୍ୱାସ ଅଛି ତୁମେ ନିଶ୍ଚିତ ମୋତେ ସାହାଯ୍ୟ କରିବ। ଏ କମ୍ ବଡ଼ ବିଶ୍ୱାସ ନୁହେଁ ଆଜ୍ଞା।
ତମେ ମୋତେ ଏତିକି ସାହାଯ୍ୟ କରିଛ ମାନେ ନିଶ୍ଚିତ ସାହାଯ୍ୟ କରିବ। ନା, ପ୍ରଭୁ କେବେ କାହାକୁ ନିର୍ଦ୍ଦୟ ନୁହନ୍ତି, କେବେ ଦୟା କରିନାହାନ୍ତି, ଏକଥା କହିହେବ ନାହିଁ। ଆମେ ଦୟାର ପାତ୍ର କି ନାହିଁ ସେଇଟା ବଡ଼ କଥା ଆଜ୍ଞା। ପ୍ରଭୁ ସମସ୍ତଙ୍କୁ ସମାନ ବର୍ଷା ଦିଅନ୍ତି, ପ୍ରଭୁ ସମସ୍ତଙ୍କୁ ସମାନ ସୂର୍ଯ୍ୟକିରଣ ଦେଇଛନ୍ତି, ପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ଭୂମି ଦେଇଛନ୍ତି। ବର୍ଷା ଯେତେବେଳେ ବର୍ଷଣ କରେ ସେତେବେଳେ ଧନୀ ଘରେ ଅଧିକ, ଗରିବ ଘରେ କମ୍ ଦିଏନି। କିମ୍ବା ସୂର୍ଯ୍ୟାଲୋକ କେବେ କୌଣସି ଗରିବ ଘରେ ଅଧିକ ଦେଇ ଖରା ଦିନ ପରେ ଧନୀ ଘରେ କମ୍ ଦେଇ କଥା ନୁହେଁ। ସମସ୍ତଙ୍କୁ ସମାନ, ସମସ୍ତ କିଆରିରେ ସମାନ। ବର୍ଷା ସମସ୍ତ କ୍ଷେତ୍ରରେ ସମାନ, ଖରା ସେମିତି, ଖରା ବାୟୁ ସେମିତି ସମାନ। ପରମାତ୍ମାଙ୍କ ଦାନ ସମସ୍ତଙ୍କୁ ସମାନ ଦିଆଯାଇଛି। କିନ୍ତୁ ଯେ ବ୍ୟକ୍ତି ଯେତିକି ବସ୍ତୁର ପ୍ରୟୋଗ କରିବା ଶିଖିଛି, ସେ ହିଁ ସେଥିରେ ବସ୍ତୁର ଲାଭାନ୍ୱିତ ହେଇଛି। ଈଶ୍ୱରଙ୍କୁ ଦୋଷ ଦେଇ ଲାଭ କ'ଣ? ଇଏ ଦାର୍ଶନିକ ଜଳ ବଡ଼ ଆନନ୍ଦରେ କହୁଛନ୍ତି, ପ୍ରଭୁ ଯଦି ସେଇ ଅତଳ ତରଙ୍ଗ ଭିତରେ ଆମେ ମରିଯାଇଥାନ୍ତୁ, କାଠ ଖଣ୍ଡିକ କିଏ ଦେଲା? ଖଣ୍ଡିଏ କାଠ ପାଇଲୁନି ତ ଦୁଇ ବନ୍ଧୁ ଆମେ ଆସି ଗୋଟେ ଦୀପରେ ଲାଗିଛୁ। ଯଦି ଏତିକି ସାହାଯ୍ୟ କରିଛୁ, ମୋର ବିଶ୍ୱାସ ତୁମେ ଅଖଣ୍ଡ ସାହାଯ୍ୟ କରିବ। ପରମାତ୍ମାଙ୍କର ସାହାଯ୍ୟର ପଟାନ୍ତର ନାହିଁ ଆଜ୍ଞା। ଆପଣ ଚାହିଁଲେ ଯେଉଁ ସମୟରେ ଚାହିଁବେ, ଯେପରି ଚାହିଁବେ ପ୍ରଭୁ ଦେବେ ନାହିଁ। ଆପଣଙ୍କ ପାଇବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ପରମାତ୍ମା ଆମକୁ ଜ୍ଞାନେନ୍ଦ୍ରିୟ ଦେଇଛନ୍ତି, କର୍ମେନ୍ଦ୍ରିୟ ଦେଇଛନ୍ତି, କ'ଣ ପାଇଁ? କାମ କରିବାକୁ ପଡ଼ିବ। ଆପଣ ଯଦି ଭାବିବେ ଆଜ୍ଞା କାମ ନ କରି ପାଇଯାଉଛୁ, ଦଳେ ଆମକୁ ବୁଝେଇ ଦେଲେ, ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ, ଦାସ ମଲୁକା କହ ଗଇ ସବକା ଦାତା ରାମ। ଅଜଗର ଚାକିରି କରୁନାହିଁ, ପକ୍ଷୀ ପରିଶ୍ରମ କରୁନାହିଁ, କାମ କରୁନାହିଁ, ତାକୁ ଯଦି ଖାଇବା ମିଳୁଛି ମୋତେ କାହିଁ ମିଳିବନି? ଆରେ ଭାଇ, ଇଏ ଅଳସୁଆମାନଙ୍କର ମନ୍ତ୍ର ହେଇପାରେ। ଜଣେ କର୍ମଠର ମନ୍ତ୍ର ହେଉଛି କର୍ମ କରି କରି ବଞ୍ଚିବି। କ'ଣ କରିବି ନା କୁର୍ବନ୍ ଏବ ଇହ କର୍ମାଣି ଜିଜିବିଷେତ୍ ଶତଂ ସମା। ଗୀତାର ସେ ଶ୍ଲୋକ କହିବ, ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ। ବିନା କର୍ମରେ ଗୋଟିଏ କ୍ଷଣ ବଞ୍ଚିବାର କ୍ଷମତା ବଞ୍ଚିବାକୁ ପଡ଼ୁନାହିଁ, ସବୁବେଳେ କର୍ମ କରିବାକୁ ପଡ଼ିବ। ମୁଁ କର୍ମ କରିବି ବଞ୍ଚିବି। ତେଣୁ କର୍ମଠ ବ୍ୟକ୍ତି ଚାହେଁ ମୁଁ ଈଶ୍ୱରଙ୍କର ଆଶୀର୍ବାଦକୁ ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ସାଫଲ୍ୟ ମଣ୍ଡିତ କରିବି। ଈଶ୍ୱରଙ୍କ ସୂର୍ଯ୍ୟ କିରଣକୁ ମୁଁ ପ୍ରୟୋଗ କରିବି, ଈଶ୍ୱରଙ୍କର ଭୂମିକୁ ମୁଁ କର୍ଷଣ କରିବି, ଈଶ୍ୱରଙ୍କର ବାୟୁ ଦ୍ୱାରା ମୁଁ ଏମିତି କାର୍ଯ୍ୟ କରିବି ଏବଂ ଈଶ୍ୱରଙ୍କର ଜଳ ଦ୍ୱାରା ମୁଁ ମୋ ଶସ୍ୟ ଶ୍ୟାମଳା ଭୂମିକୁ କରିବି। କର୍ମଠ ଲୋକ ଭାବେ, କର୍ମଠ ଲୋକ କାମ କରେ। ଦାର୍ଶନିକ ଜଣ ଆନନ୍ଦରେ ଅଛନ୍ତି। ତାଙ୍କ ବନ୍ଧୁ ଜଣକ କହିଲେ ତୁମେ ମଣିଷ ନା କ'ଣ ମୁଁ ବୁଝିପାରୁନି, ଏତେ କଷ୍ଟ, 3 ଦିନ ଧରି ଖାଇନାହାନ୍ତି, ସମୁଦ୍ରରେ ସନ୍ତରଣ କରି କରି ପାଦ ଆଉ ଉଠୁନାହିଁ, ପୁଣି ଅପରିଚିତ ସ୍ଥାନ, ନା ସେମାନେ ଆମର ଭାଷା ଜ୍ଞାନ ବୁଝିପାରୁଛନ୍ତି ନା ଆମେ ତାଙ୍କୁ ଅନୁରୋଧ କଲେ ସେ ଠିକ୍ ଜାଣିପାରୁଛନ୍ତି। ପୁଣି ଆମେ ଯାହା ବୁଝିଲୁଣି, ଆମେ ଯାହା ଶୁଣିଥିଲେ, ଯେଉଁ ଦ୍ୱୀପରେ ବାହାରେ ସମୁଦ୍ର ଭିତରେ ଯେଉଁ ଦ୍ୱୀପ ଅଛି ସେ ଦ୍ୱୀପମାନଙ୍କରେ ବାହାର ଲୋକମାନଙ୍କ ସ୍ଥାନ ରହେ ନାହିଁ। ଇଏ ବି ଏକ ଭୟଙ୍କର ପରିଣତି। ଏଭଳି ଏକ ଆସନ୍ନ ମୃତ୍ୟୁ ସମୟରେ ତମେ ହସୁଛ? କହିଲେ ହସିବିନି କାହିଁକି? ମୋର ଈଶ୍ୱରଙ୍କ ଉପରେ ଅଖଣ୍ଡ ଭରସା ଅଛି। ଯେମିତି ମଣିଷ ଭରସା କରେ ଜାଣିଛନ୍ତି, ଛୋଟ ଛୋଟ ପିଲାଟିଏ ମା ଉପରେ ଯେମିତି ଭରସା କରେ, ସେ ଜାଣିଛି ମୋ ମା ମୃତ୍ୟୁ ଲାଭ କରିବ ବରଂ ମୋତେ ମାରିଦେବନି। ବାବାଜୀଟାକୁ ଦେଖି ଛୋଟ ପିଲାଟେ ଦୌଡ଼ି ଆସେ, ଦାଣ୍ଡରେ ଖେଳୁଥିଲେ ଦୌଡ଼ି ଘରୁ ପଳେଇ ଆସେ, ଦୌଡ଼ି ଆସି ମା କୋଳରେ ବସିଯାଏ। ସନ୍ନ୍ୟାସୀ ଘରକୁ ପ୍ରବେଶ କଲାବେଳେ ଲକ୍ଷ୍ୟ କରିବେ ଆପଣ ଦେଖିବେ, ମା କୋଳରେ ବସିଥିବା ଛାତ୍ରଟି ବା ଶିଶୁଟି, ମା କୋଳରେ ବସିଥିବା ପିଲାଟି ସନ୍ନ୍ୟାସୀକୁ ହାତ ଉଠେଇଦିଏ। କାହିଁକି? ନିର୍ଭୟ ସେ ଭାବେ ଯାହା କିଛି ହେବ ମା ରଖିବ। ମାର ପିଲାଟି ଉପରେ ଯେମିତି ବିଶ୍ୱାସ, ପିଲାର ସେମିତି ମା ପ୍ରତି ଅଖଣ୍ଡ ବିଶ୍ୱାସ, ମୋ ମା ମୋତେ କେବେ କଷ୍ଟ ଦେବନି। ଆରେ ତମେ ଏତିକି ବିଶ୍ୱାସ କରୁଛ, ଈଶ୍ୱର ଉପରେ ବିଶ୍ୱାସ କରିପାରୁନ? ଜଣେ ଲୋକ କହିଲେ, ଅତି ସୁନ୍ଦର ଭାବରେ ବିଚାରରେ କହିଲେ, ଅତି ସୁନ୍ଦର ବିଚାର କହିଲେ, କହିଲେ ରାତିରେ ଯେତେବେଳେ ମଣିଷ ନାଇଟ୍ ଏକ୍ସପ୍ରେସ୍ ଯାନରେ ଯାଉଛି, ବଡ଼ ବଡ଼ ଗାଡ଼ିରେ ଯାଉଛି, ଏକ୍ସପ୍ରେସ୍ ଗାଡ଼ିରେ ଯାଉଛି, ଗୋଟାଏ ଡ୍ରାଇଭର ଉପରେ ଭରସା କରି 60-70 ଲୋକ ଆନନ୍ଦରେ ଶୋଇଯାଉଛନ୍ତି। ତମେ ସେ ଡ୍ରାଇଭର ଲାଇସେନ୍ସ ଦେଖିନାହ, ତମେ ସେ ଡ୍ରାଇଭରର ଏକ୍ସପିରିଏନ୍ସ ଜାଣିନା, ତମେ ସେ ଡ୍ରାଇଭର ସମ୍ବନ୍ଧରେ କିଛି ବୁଝିନାହ, ସେ ନିଶାସକ୍ତ କି ନିଶାଯୁକ୍ତ ନୁହେଁ ଏକଥା କିଛି ବୁଝିନାହ। କିନ୍ତୁ ତା ସତ୍ତ୍ୱେ ତମେ ଯଦି ତା ଉପରେ ଭରସା କରି ଆନନ୍ଦରେ ଶୋଇପାରୁଛ, ଜଗତ ପିତା ପରମାତ୍ମା, ଜଗତର ନାଥ, ଜଗତର ନାଥ ଯିଏ, ତାଙ୍କ ଉପରେ ଭରସା କରିବା ପାଇଁ ଏତେ ପଶ୍ଚାତପଦ କାହିଁକି? ଭରସା କର ତୁ ଈଶ୍ୱର ପର, ତୁଝେ ଧୋକା नहीं होगा, ये जीवन बीत जाएगा तुझे रोना नहीं होगा।
କାରଣ ଉପନିଷଦ କହୁଛନ୍ତି ଈଶା ବାସ୍ୟମିଦಂ ସର୍ବମ୍, ଈଶ୍ୱର ସବୁଠି ଅଛନ୍ତି, ସବୁଠି ଚାହିଁଛନ୍ତି, ସବୁଠି କାମ କରୁଛନ୍ତି। ଏକ ତାଙ୍କ ଅଭାବ କେଉଁଠି ନାହିଁ। ତାଙ୍କର ସିନା ଅଭାବ କେଉଁଠି ଥିଲେ ଆମେ ଭାବନ୍ତୁ ଈଶ୍ୱର ତ ନାହାନ୍ତି, ଆମକୁ ସାହାଯ୍ୟ କରିବ କିଏ? ଆରେ ଈଶ୍ୱର ଯେତେବେଳେ ସର୍ବତ୍ର ଅଛନ୍ତି, ପ୍ରତି ଅଣୁପରମାଣୁରେ ଅଛନ୍ତି, ମୁଁ ଏକା କେତେବେଳେ ହେଲି? ମୁଁ କେତେବେଳେ ଏକୁଟିଆ ହେଇଗଲି, ନିରାଶ୍ରୟ ହେଇଗଲି ଯେ ମୁଁ ଆଶ୍ରୟ ଖୋଜୁଛି? ଈଶ୍ୱର ଆଶ୍ରୟ ଅଛନ୍ତି। ଏଇ ଆଶ୍ରୟ ଥିବା ଈଶ୍ୱରଙ୍କ ପାଖରେ ମୁଁ କେବେ ନିରାଶ୍ରୟ ହେଇପାରିବି ନାହିଁ। ଦାର୍ଶନିକ ଜଣକ ବଡ଼ ଦର୍ଶନ କଥା କହିଲେ, କହୁଛନ୍ତି ଦର୍ଶନ ବିଚାର ଦାର୍ଶନିକ ନା, ତାଙ୍କ ବନ୍ଧୁ ଜଣକ କହୁଛନ୍ତି ମୁଁ ଭାବି ପାରୁନାହିଁ। କହିଲେ ବନ୍ଧୁ, ଈଶ୍ୱରଙ୍କର ଆଶୀର୍ବାଦ କିପରି ତମେ ପା ଦେଖିଲ? ସେ କ'ଣ ଦେଖିଲେ? କ'ଣ ସେ ଦେଖିଲେ ଭାଇ, ତାଙ୍କୁ କ'ଣ ଜାଣିପାରୁନଥିଲା ଜଣେଇଲେ, ଯାହାଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦକୁ ଅନୁଭବ କରି ଦାର୍ଶନିକ ଜଣକ ତାଙ୍କ ବନ୍ଧୁକୁ ବୁଝାଉଛନ୍ତି, ବନ୍ଧୁ ଈଶ୍ୱରଙ୍କ ଆଶୀର୍ବାଦ ଏଇଭଳି ମିଳେ। ସଙ୍ଗେ ସଙ୍ଗେ ଦାର୍ଶନିକ ବନ୍ଧୁ କହିଲେ ମନେ ଅଛି ତ, ଯେତେବେଳେ ଆମର ଡଙ୍ଗା ପବନ ଭିତରେ ଆଉ ଆମ ଆୟତରେ ରହିଲା ନାହିଁ, ଡଙ୍ଗା ଓଲଟି ଗଲା, ଆମେ ଦୁଇ ଜଣ ବୁଡ଼ି ଯାଉଥିଲେ, ମୁଁ ତୁମକୁ ଲକ୍ଷ୍ୟ କରୁଥିଲି, ତୁମେ ବୁଡ଼ି ଯାଉଥିଲ, ତୁମେ ମୋତେ ଲକ୍ଷ୍ୟ କରୁଛ ବୁଡ଼ି ଯାଉଥିଲ, କିନ୍ତୁ କେହି କାହାକୁ ସହାୟତା କରିବାର ଶକ୍ତି ସାମର୍ଥ୍ୟ ବି ନଥିଲା। ଏହି ସମୟରେ ଅଚାନକ ଗୋଟିଏ ଆମେ ଦେଖିଲେ ଗୋଟିଏ ବହୁ ଦୂରରୁ କାଷ୍ଠଟିଏ ଭାସି ଆସୁଛି ଆମ ପାଖକୁ। ସେ କାଠକୁ ଆଶ୍ରୟ ନେଇ ଆମେ ନିଶ୍ୱାସ ନେଲେ। ଧୀରେ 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 ଆମେ ଚେଷ୍ଟା କଲେ କାଷ୍ଠଟାକୁ ନେଇ କୌଣସି ସ୍ଥଳଭାଗରେ ପହଞ୍ଚିବା ପାଇଁ, ଏବଂ ସ୍ଥଳଭାଗରେ ଲାଗିଲା। ଯଦି ସ୍ଥଳଭାଗ ଆହୁରି ବିସ୍ତୀର୍ଣ୍ଣ ଥାନ୍ତା, ଆହୁରି 3 ଦିନ 4 ଦିନ ପର୍ଯ୍ୟନ୍ତ ଯଦି ପରିଶ୍ରମ କଲା ପରେ ସ୍ଥଳଭାଗକୁ ପାଇଥାନ୍ତେ, ଏବେ କୁହନ୍ତୁ ଆମେ ବଞ୍ଚିଥାନ୍ତେ? ଆମର ଶକ୍ତି ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ, ଦୁର୍ବଳ ଯେତେ ଦିନ ପର୍ଯ୍ୟନ୍ତ ହେଇନାହିଁ, ତାହା ପୂର୍ବରୁ ପରମାତ୍ମା ଆମକୁ ଭୂମି ସ୍ଥଳଭାଗ ଦେଖେଇଦେଲେ। ସବୁଠାରୁ ବଡ଼ କଥା, ଆମେ ସ୍ଥଳଭାଗକୁ ଦେଖିଲା ପରେ ବି ଯେଉଁ କ୍ଳାନ୍ତ ଥିଲେ, ବର୍ତ୍ତମାନ ସେ କ୍ଳାନ୍ତି ଦୂରୀକରଣ ପରେ ଆମେ ଅନ୍ତତଃ ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛନ୍ତି। କିଏ କହିଲା ଈଶ୍ୱରଙ୍କ ଆଶୀର୍ବାଦ ମିଳିବନି ବୋଲି? ଅପେକ୍ଷା କରନ୍ତୁ। ଠିକ୍ ସେଇମାନଙ୍କ ଭିତରେ କିଛି ଲୋକ କହିଲେ ଦେଖ ସେମାନେ ଆମ ଦ୍ୱୀପକୁ ଆସିଛନ୍ତି, ଆମେ ତାଙ୍କୁ ସହଯୋଗ କରିବା। ଭାଷା ବୁଝିପାରୁନାହାନ୍ତି, ସେମାନଙ୍କ ଲୋକଙ୍କ ଆଶୀର୍ବାଦ କେଙ୍କ ଭିତରେ ଭୟ ବି ସୃଷ୍ଟି ହେଉଛି ଯେମିତି, ଏବଂ ସେମିତି ଭାବୁଛନ୍ତି କାଳେ ସହଯୋଗ କରିବାକୁ ଆସିବେ କି, ଆଶା ବି ତ ବହୁତ ନା, ମନୁଷ୍ୟ ବୁଡ଼ିଗଲା ପରେ ବି ଆଶା କରୁଛି ନା, ଯେମିତି କୋଟାକ୍ଷକୁ ଆଶ୍ରୟ କଲା ଭଳି ଭାବୁଛନ୍ତି ମୃତ୍ୟୁ ପୂର୍ବରୁ ଅନ୍ତତଃ ପକ୍ଷେ ଏଇ ଯେଉଁ ଦ୍ୱୀପର ଲୋକମାନେ କିଛି ଭୋଜନ ଭାଜନ ଆମକୁ ଦେଇପାରନ୍ତି, ଅପେକ୍ଷା କରିପାରନ୍ତି। ଗୋଟା ବୁଦାମୂଳରେ ଥିବା ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଭାଷାରେ କହୁଥିଲା ବେଳେ ଜଣିଏ ଲୋକ ଠିକ୍ ଏଙ୍କରି ପରି ଅତିଥି ପୂର୍ବରୁ ପାଇ ଆସିଛନ୍ତି, ସିଏଙ୍କ ଭାଷାକୁ ବୁଝିପାରୁଛି। ଅନେକ ଦିନ ରହିଲା ପରେ ଉଭୟ ଭାଷାରେ ପ୍ରବୀଣ, ତାଙ୍କ ଭାଷାରେ ପ୍ରବୀଣ, ଏଙ୍କ ଭାଷାରେ ପ୍ରବୀଣ, ଦୁଇଟି ଭାଷାକୁ ଜାଣିଥିବା ଲୋକ ତାଙ୍କୁ ବୁଝେଇଦେଲେ। କହିଲେ ଏମାନେ ଏମିତି ମୃତ୍ୟୁରୁ ରକ୍ଷା ପାଇ ଆସି ଦ୍ୱୀପରେ ପହଞ୍ଚନ୍ତି। ସମସ୍ତେ ଯାହା ହେଲେ ବି ମାନବିକତା ଅଛି ନା, ସମସ୍ତେ ତ ଆଉ କ୍ରୂର ହିଂସ୍ର ବା ଡକାୟତ, ସମସ୍ତେ ଅନ୍ୟାୟ ଅତ୍ୟାଚାରୀ ନୁହନ୍ତି ନା। ତାଙ୍କ ଭିତରେ କିଛି ଲୋକ ଥିଲେ ଯେଉଁମାନଙ୍କୁ ଉଠେଇକି ନେଲେ, ଯଥାଯୋଗ୍ୟ ଜାଗା ସ୍ଥାନରେ ରଖିଲେ, ଆଜି ତାଙ୍କର ଯେମିତି ସେବା ସତ୍କାର କରିବା କଥା କଲା ପରେ ଭୋଜନ ଆଦି ଦେଇ ଏଙ୍କୁ ସୁସ୍ଥ କରାଇଲେ। ହସି ହସି କହୁଛନ୍ତି ଦାର୍ଶନିକ ଜଣକ, କହୁଛନ୍ତି ବନ୍ଧୁ, ଆରେ ଆମେ ଯାହାକୁ ଦେଖିପାରୁନୁ ତାକୁ ଦେଖନ୍ତି ଯେ ସେ ପା ହେଉଛନ୍ତି ବିଶ୍ୱଚକ୍ଷୁ। ଆମେ ଯାହାକୁ ଜାଣିପାରୁନାହୁଁ, ସମସ୍ତଙ୍କର ଅନ୍ତର୍ବେଦନାକୁ ଯେ ଜାଣନ୍ତି, ସମସ୍ତଙ୍କୁ କ'ଣ ପାଇଁ କାହା କ'ଣ ପାଇଁ କେଉଁଟା ଦରକାର, କ'ଣ ପାଇଁ କାହାକୁ କ'ଣ ଦେଲେ କେଉଁ ଲୋକ ସୁସ୍ଥରେ ରହିବ, ଏସବୁ କଥା ଯିଏ ଭିତରେ ବୁଝନ୍ତି ସେ ହେଉଛନ୍ତି ଈଶ୍ୱର। ତମେ ଖାଲି ତାଙ୍କ ଉପରେ ଭରସା କର, କର୍ମ କରିଚାଲ, ଫଳ ସେ ନିଶ୍ଚିତ ଦେବେ। ଗୋଟାଏ ଧାନ ବୁଣି ଦିଅ, ସେ ତୁମକୁ ଛିଞ୍ଚାଏ ଧାନ ଦେବେ, କିନ୍ତୁ ତମେ ହଳ କରିବା, ଘାସ ବାଛିବା, ଜମିକୁ ଫଳ ଉପଯୋଗୀ କରିବା, ତା ଦେହରେ ବିହନ ପକାଇବା, ଏସବୁ କାମ ତମେ କରିବ ନା। ଆଉ ତମେ ଭାବୁଛ ଏ କାମ କରିବନି, ପରମାତ୍ମା ତା ବି କରିବେ ନା, ସମ୍ଭବ। ତମେ ତମ କାମ କରିଚାଲ, ଈଶ୍ୱରଙ୍କର ଆଶୀର୍ବାଦ ତମକୁ ଚତୁଃପାର୍ଶ୍ୱରେ ମିଳିବ। ନିର୍ଭୟ ହେଇଯାଅ, ଈଶ୍ୱର ନିଶ୍ଚିତ ଦେବେ। ବନ୍ଧୁ ଜଣକ ଦାର୍ଶନିକଙ୍କୁ କହିଲେ ଭାଇ ଆପଣଙ୍କ ଧୈର୍ଯ୍ୟକୁ ମୁଁ ଧନ୍ୟବାଦ ଦେଉଛି, ବିପଦ ସମୟରେ କି ଧୈର୍ଯ୍ୟ ଆପଣଙ୍କର। ତାହା ହିଁ ବନ୍ଧୁ ଜଣକ କହିଲେ ଜଣେ ମହାତ୍ମା କହିଛନ୍ତି, ବିପଦୀ ଧୈର୍ଯ୍ୟମ ଅଭ୍ୟୁଦୟ କ୍ଷମା ସଦସୀ ବାକପଟୁତା ଯୁଧି ବିକ୍ରମ।
ବିପଦ ଧୈର୍ଯ୍ୟ କ'ଣ ପାଇଁ ରଖିଛି? ଆଉ ବିପଦ ସମୟରେ ଧୈର୍ଯ୍ୟ। ଯଦି ବିପଦ ସମୟରେ ମୁଁ ଧୈର୍ଯ୍ୟ ଧରିପାରିଲି ନାହିଁ, ତାହେଲେ ମୁକାବିଲା ବି କରିପାରିବିନି। ଆଗେ ବିପଦ ସମୟରେ ଧୈର୍ଯ୍ୟ ଧାରଣ କର। କ'ଣ ପରିସ୍ଥିତି ଆସୁଛି ତାକୁ ଲକ୍ଷ୍ୟ କର। ସେଇ ପରିସ୍ଥିତିର ନିରାକରଣ କରିବା ପାଇଁ ଉପଯୁକ୍ତ ବୁଦ୍ଧି ବିଦ୍ୟା ପ୍ରୟୋଗ କର, ନିଶ୍ଚିତ ସଫଳ ହେବ। ମୁଁ ସେଇ କାମ କରିଥିଲି। ମୃତ୍ୟୁ ତ ନିଶ୍ଚିତ ଥିଲା, ଈଶ୍ୱରଙ୍କ ଉପରେ ଭରସା କରିଦେବା ବାଟ କିଛି ନଥିଲା ଆମ ପାଖରେ, କାହିଁକିନା ତୁମେ ବଞ୍ଚିବା ପାଇଁ ତୁମର କିଛି ବାଟ ନଥିଲା। ଯେତେବେଳେ ସବୁକିଛି ଗଲା ପରେ ତୁମେ ଈଶ୍ୱରଙ୍କ ଉପରେ ଭରସା କରିଛ, ଶାସ୍ତ୍ରକାର କହୁଛନ୍ତି ପ୍ରଥମରୁ ଭରସା କରିଦିଅ, ସେ ତୁମର ସବୁକିଛି ବୁଝିନେବେ। ସବୁକିଛି ଗଲା ପରେ ତାଙ୍କୁ ଭରସା କରିବା ଅପେକ୍ଷା ବରଂ ପ୍ରଥମରୁ ଭରସା କରିନିଅ, ସେ ତୁମର ସବୁ କଥା ବୁଝିବେ। ଯେଉଁଦିନ ମଣିଷ ବୁଝିନେବ ନା, ଈଶ୍ୱରଙ୍କ ଉପରେ ସବୁକିଛି ସମର୍ପଣ କରିବା, ପ୍ରଚୁର ମାତ୍ରାରେ ପରିଶ୍ରମ କରିବା, ଈଶ୍ୱର ହିଁ ଆମକୁ ନିଶ୍ଚିତ ବରଦାନ କରିବେ। ସେଦିନ ମଣିଷ କର୍ମ କରିବାରେ ପଛେଇବ ନାହିଁ। ଆଉ କର୍ମ କରିବାରେ ଯେ ପଛେଇବ ନାହିଁ, ଈଶ୍ୱରଙ୍କ ଆଶୀର୍ବାଦ ପାଇବାରେ ସେ କେମିତି ବଞ୍ଚିତ ହେବ? ଆସନ୍ତୁ ବନ୍ଧୁ, ଉପଯୁକ୍ତ କର୍ମ କର, କର୍ମଠ ଭାବରେ କର୍ମ କର, କର୍ମକୁଶଳ ହୁଅ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହେଇଯାଅ। ଈଶ୍ୱରଙ୍କ ଆଶୀର୍ବାଦ ପାଇବାକୁ ତୁମେ ନିଶ୍ଚିତ ଯୋଗ୍ୟ ହେବ ଏବଂ ଈଶ୍ୱର ଆଶୀର୍ବାଦ ପାଇବ, ତାହେଲେ ଜୀବନ ସଫଳ ହେଇଯିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। କର୍ମେନ୍ଦ୍ରିୟକୁ ପ୍ରୟୋଗ କରି ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଆଣିଥିବା ଜ୍ଞାନରେ ତୁମେ କର୍ମ କରିବାକୁ ଆରମ୍ଭ କର। ଦେଖ, ଜ୍ଞାନପୂର୍ବକ କର୍ମ କର, ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହୁଅ, ଦେଖିବ ଜୀବନ ସଫଳ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।